ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ସେଥିପାଇଁ ନେତାମାନେ ରାଜନୀତି କରନ୍ତି, କିନ୍ତୁ ବେଳେବେଳେ ଏହାର ପ୍ରଭାବ ପଜିଟିଭଲି ଆଉ ନେଗେଟିଭଲି ସମାଜ ଉପରେ ପଡ଼ିଥାଏ। ଠିକ୍ ଯେମିତି ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଉପୁଜିଛି, କାରଣ ସବୁ ଦଳର ନେତାମାନେ କହୁଛନ୍ତି କି ଶାନ୍ତି ଫେରିଆସୁ, ସଦ୍ଭାବନାର ରାଜନୀତି ଆମେ କରୁଛୁ, କିନ୍ତୁ କାହିଁକି କେଜାଣି ତାର ପ୍ରଭାବ ପଡ଼ୁନି, ଫଳରେ ଦିଲ୍ଲୀ ବର୍ତ୍ତମାନ ଜଳୁଛି। ତେଣୁ ବର୍ତ୍ତମାନ ବୈଠକ ପରେ ବୈଠକ ହେଉଛି, ହାଇକୋର୍ଟ ମଧ୍ୟ ମୁଣ୍ଡ ଖେଳେଇଛନ୍ତି ଏଥିରେ, କିନ୍ତୁ ତାପରେ ମଧ୍ୟ ସ୍ଥିତି କାହିଁକି ସ୍ୱାଭାବିକ ହେଉନାହିଁ? ଏଥିପାଇଁ କିଏ ଦାୟୀ, କ'ଣ କରାଯାଇପାରନ୍ତା? ସାଧାରଣ ଲୋକଟିଏ ମଧ୍ୟ ପ୍ରଶ୍ନ କରୁଛି, ଯେଉଁମାନଙ୍କ ସ୍କୁଲ ବନ୍ଦ ଅଛି, କଲେଜ ବନ୍ଦ ଅଛି, ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ସେମାନେ ବଞ୍ଚୁଛନ୍ତି, ଡର ଆଶଙ୍କା ଭିତରେ ଜୀବନ ବର୍ତ୍ତମାନ ତାଙ୍କର ବିତୁଛି। ଏସବୁ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଆକୁ ନେଇ ଆଲୋଚନା କରିବା। କାରଣ ପ୍ରକୃତରେ ସିଏକୁ ନେଇ ବର୍ତ୍ତମାନ ରାଜନୀତି ହେଉଛି କି ନାହିଁ, ସବୁ ଦଳ ଆକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଆଉ ସେମାନେ ୟାକୁ ନେଇ ରାଜନୀତି କରୁଛନ୍ତି କି ନାହିଁ, ଯେଉଁଥିପାଇଁ ଆମ ଟପିକ୍ ହେଉଛି ସିଏଏ ରାଜନୀତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ଅଛନ୍ତି ଆମ ସହିତ ଷ୍ଟୁଡ଼ିଓରେ ପ୍ୟାନେଲିଷ୍ଟ, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆପ୍ର ମୁଖପାତ୍ର ଅଛନ୍ତି ରଙ୍ଗାଚରଣ ପ୍ରଧାନ ଅଛନ୍ତି। ରଙ୍ଗବାବୁ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ବିଜେପି ନେତା ଅଛନ୍ତି ପ୍ରକାଶ ରଥ ଅଛନ୍ତି। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସ ସ୍ପୋକ୍ସ ପର୍ସନ ବା ମୁଖପାତ୍ର। ମନୋରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆରମ୍ଭ କରିବି ରଙ୍ଗାଚରଣ ବାବୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି। ଦିଲ୍ଲୀର ଯେଉଁ ସ୍ଥିତି ଉପୁଜିଛି, ଏଥିପାଇଁ କିଏ ଦାୟୀ?
ଦେଖନ୍ତୁ, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଗୋଟେ ଆଇନ ପାସ୍ କଲେ, ତାଙ୍କର ବହୁମତ ଅଛି, ପାସ୍ କଲେ। ସେ ଆଇନକୁ ନେଇକରି ବହୁତ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଲା ଏବଂ ସେମାନେ ଏହାର ବିରୋଧ କରିବା ଆରମ୍ଭ କଲେ। ଏଇଟା ଗୋଟିଏ ସାଧାରଣ କଥା। ଯଦି ସରକାରଙ୍କର କୌଣସି ନିଷ୍ପତ୍ତିରେ କିଛି ଲୋକ ବିରୋଧ କରନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦିଅନ୍ତି, ସରକାର ଆଗେଇ ଆସି ସେମାନଙ୍କୁ ବୁଝାସୁଝା କରନ୍ତି। କିନ୍ତୁ ହେଲା କ'ଣ? କେବଳ ତ ଯେଉଁମାନେ ଧାରଣା ଦେଉନାହାନ୍ତି, ଯେଉଁମାନେ ସିଏଏକୁ ସମର୍ଥନ କରିକି ପାର୍ଲାମେଣ୍ଟରେ ଭୋଟ ଦେଇଥିଲେ, ଏନ୍ଡିଏର ସଦସ୍ୟ ଅକାଳୀ ଦଳ, ଜେଡିୟୁ, ଆସାମ ଗଣପରିଷଦ, ସେମାନେ ବି ଏବେ ବିରୋଧ କରୁଛନ୍ତି। ତେଣୁ ଯେଉଁ ବିଜେପି ନେତାମାନେ କହୁଛନ୍ତି ଯେ କିଛି ଲୋକ ଉସ୍କଉଛନ୍ତି, ବୁଝିନାହାନ୍ତି, ପ୍ରଥମେ ସେମାନେ ତାଙ୍କର ସହଯୋଗୀ ଦଳକୁ ବୁଝାନ୍ତୁ। ଖୋଜ ବିଜେପି ସଦସ୍ୟ ମଧ୍ୟ ଗତକାଲି ବିହାରରେ ସିଏଏକୁ, ଏନ୍ପିଆରକୁ ବିରୋଧ କରିକି ଭୋଟ ଦେଇଛନ୍ତି। ତ କ'ଣ କରାଗଲା?
ରଙ୍ଗବାବୁ, ଟୁ the point.
ତାଙ୍କୁ ନା, ମୁଁ ଟୁ the ପଏଣ୍ଟକୁ ଆସୁଛି।
3 ଦିନ ହେଲା ସ୍ଥିତି ଅଛି, କାରଣ ଇଏ ତ ଗଲା
ଯେତେବେଳେ ଦିଲ୍ଲୀ ଇଲେକ୍ସନ ଚାଲିଲା, ସେତେବେଳେ ସେମାନଙ୍କୁ ଭୟଭୀତ କରିବା ପାଇଁ ସୁଟର ପଠାଯିବ, ଗୁଳି କରାଯିବ। ଅର୍ଥମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ ସେଠି ସେ ସ୍ଲୋଗାନ ଦେବେ, "ଦେଶ କେ ଗଦ୍ଦାରୋं को ଗୋଲି ମାରୋ ସାଲୋं को।" ଏଇଭଳି ବାରମ୍ବାର ବୟାନ ଦେଇକରି ଭୟଭୀତ କରିବା ପାଇଁ ଆରମ୍ଭ କରାଗଲା। ଦିଲ୍ଲୀର ରେଜଲ୍ଟ କ'ଣ ହେଲା ଆପଣମାନେ ଜାଣିଲେ। ଦିଲ୍ଲୀରେ ସରକାର, ମୋଦି ସରକାରଙ୍କର ଯେଉଁ ସିଏଏ, ଏନ୍ପିଆର୍, ଶାହିନବାଗ, ଏ ଯେତେ କଥା ଅଛି ତାକୁ ରିଜେକ୍ଟ କରିଦେଲେ। ଏଇ ରିଜେକ୍ଟ କରିବା ଫଳରେ ଭାରତୀୟ ଜନତା ପାର୍ଟି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ଆକ୍ରମଣାତ୍ମକ ହୋଇଛନ୍ତି। ଗତ ରବିବାର ଦିନ ତାଙ୍କର କପିଲ ମିଶ୍ର ଖୋଲାଖୋଲି ଭାବେ ଆହ୍ୱାନ ଦେଲେ, ଆମକୁ ଛାଡ଼ିଦିଅ, ପୋଲିସ ଆମକୁ କିଛି କହିବନି, ଆମେ ମାରିବୁ। ଫଳରେ ଏ ଗଣ୍ଡଗୋଳ ତ ହେବ। ଗଣ୍ଡଗୋଳ ତ ହେଲା ଯେମିତି ଗୁଜୁରାଟରେ ହେଇଥିଲା, ଚାଲିଲା, ଦଙ୍ଗା ଚାଲିଲା 3 ଦିନ ପର୍ଯ୍ୟନ୍ତ। ଆର୍ମି ପଠାଗଲେ ମଧ୍ୟ ଆର୍ମିକି ୟୁଜ୍ କରାଗଲା ନାହିଁ। ଆମ ଦଳ ଷ୍ଟ୍ରଙ୍ଗ ଡିମାଣ୍ଡ କରିଛି ଶୀଘ୍ର
ମାନେ ସିଧାସଳଖ ଆପଣ କହୁଛନ୍ତି ବିଜେପି ଦାୟୀ, କେନ୍ଦ୍ର ସରକାର ଦାୟୀ, ସିଧାସଳଖ ଆପଣଙ୍କ ପଏଣ୍ଟ ଯାହା ରହୁଛି।
ନିଶ୍ଚିତ ଭାବରେ।
ସିଧାସଳଖ।
ନିଶ୍ଚିତ ଭାବରେ, ଏବଂ ଦିଲ୍ଲୀ ପୋଲିସକୁ ୟୁଜ୍ କରାଯାଉଛି।
ଠିକ ଅଛି।
ଗୋଟେ ଗୁଣ୍ଡା ବାହିନୀ
ରୋଲ କ'ଣ? ଆପ୍ର ରୋଲ କ'ଣ? ଆପ୍ର ଷ୍ଟାଣ୍ଡ କ'ଣ?
ଆପ୍ର ଷ୍ଟାଣ୍ଡ କ୍ଲିୟର ଅଛି। ଆପ୍ ପାର୍ଲାମେଣ୍ଟରେ ସିଏଏକୁ ବିରୋଧ କରିଛି। ଆପ୍ ଏନ୍ପିଆର୍।
ଦିଲ୍ଲୀ ସରକାରଙ୍କ ରୋଲ କ'ଣ ବର୍ତ୍ତମାନ?
ଦିଲ୍ଲୀ ସରକାରଙ୍କ ହାତରେ ଆଇନ ଶୃଙ୍ଖଳା ନାହିଁ। ଲୋକେ ଭୋଟ ଦେଲେ ଆଇନ ଶୃଙ୍ଖଳା ପାଇଁ ମୋଦି ସରକାରକୁ ଭୋଟ ଦେଲେ ଦିଲ୍ଲୀରେ, ଏବଂ ସ୍କୁଲ, ହସ୍ପିଟାଲ, ପାଣି ଏଥିପାଇଁ କେଜରିୱାଲଙ୍କୁ ଭୋଟ ଦେଲେ।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କ ହାଇକୋର୍ଟ ନିର୍ଦ୍ଦେଶ ଜାଣିଥିବେ, କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହିଂସାଗ୍ରସ୍ତ ଅଞ୍ଚଳ ବୁଲିବାକୁ।
ନିଶ୍ଚିତ ଭାବରେ, ଯେତେବେଳେ ଗଣ୍ଡଗୋଳ ଚାଲିଥିଲା, ଢେଲା ପଥର ଚାଲିଥିଲା, ସେତେବେଳେ ତ ମୁଖ୍ୟମନ୍ତ୍ରୀ ମଝିରେ ଛିଡ଼ା ହେବେନି। ଏଟା ଭାରତର କୋଉଠି ହେଇନି। ଦିଲ୍ଲୀ ସରକାର ଆମ୍ବୁଲାନ୍ସ ପହଞ୍ଚଉଥିଲା, ଦିଲ୍ଲୀର ଏମଏଲଏ ମାନେ ଶାନ୍ତି ମାର୍ଚ୍ଚ କରୁଥିଲେ।
ଟ୍ୱିଟ୍ କରୁଥିଲେ। ଆପଣମାନେ ରାତିରେ ଟ୍ୱିଟ୍ କରୁଥିଲେ।
ଦିଲ୍ଲୀ ମାନେ ଆଜ୍ଞା।
ଟ୍ୱିଟ୍ କରାହଉଥିଲା, କିନ୍ତୁ ଅଞ୍ଚଳକୁ
ଟ୍ୱିଟ୍ ଆଜିକାଲି ଗୋଟେ ସନ୍ଦେଶ ଦେବାର ଗୋଟେ ସାଧନ। ଆପଣ କେଜରିୱାଲଙ୍କୁ ଟ୍ୱିଟ୍ ବିରୋଧ କରୁଛନ୍ତି।
ଯୋଉଠି ହିଂସା ହଉଥିବ, ଆଜ୍ଞା, ରଙ୍ଗବାବୁ,
ନିଜ ପ୍ରଧାନମନ୍ତ୍ରୀ, ଏତେ ବଡ଼ ଗଣ୍ଡଗୋଳ ଚାଲିଛି, 72 ଘଣ୍ଟା ପରେ ତାଙ୍କର ମନେ ପଡୁଛି। ଯିଏକି ଶିଖର ଧାୱନ ଇଞ୍ଜୋର୍ଡ ହେଲେ ଟ୍ୱିଟ୍ କରନ୍ତି, ଦିଲ୍ଲୀରେ ଦଙ୍ଗା ଚାଲିଛି, 72 ଘଣ୍ଟା ପରେ ଟ୍ୱିଟ୍ କରୁଛନ୍ତି।
ଠିକ ଅଛି।
ଆପଣ ଦୋଷ ଦେବେ କେଜରିୱାଲକୁ, ଯିଏକି ଶାନ୍ତି ଫେରାଇ ଆଣିବା ପାଇଁ
ମୁଁ ଆସିବି, ଆପଣଙ୍କ ଟପିକକୁ ମଧ୍ୟ ଆସିବି କି ଟ୍ୱିଟ୍ ଗୋଟେ ବଡ଼ ପ୍ରାଧାନ୍ୟ ମହତ୍ଵ ରଖୁଛି ବର୍ତ୍ତମାନ ସମୟ ନିଶ୍ଚିନ୍ତ। କିନ୍ତୁ ଯୋଉଠି ହିଂସା ହେଉଥିବ, ହିଂସା ଜାଗାକୁ ଯାଇ ସେଠି ହିଂସାକୁ ରୋକିବା ଗୋଟେ ପ୍ରାଥମିକତା।
କୋଉ ମୁଖ୍ୟମନ୍ତ୍ରୀ ଢେଲା ପତ୍ର ପଡ଼ିଲା ବେଳେ ସେଠି ମଝିରେ ଛିଡ଼ା ହେବା, ଆଉ ଗୋଟେ ଛିଡ଼ା ଗଡସେ ପ୍ରସ୍ତୁତ ହବ ତାକୁ ମାରିବା ପାଇଁ?
ଯୋଉ ଡର ଆପଣଙ୍କର ଅଛି, ଢେଲା ପଥର ବେଳକୁ ଯିବେନି, କରିବେ।
ଡର ନୁହେଁ, ଏଇଟା ପ୍ରାକ୍ଟିକାଲ କଥା। ଆପଣ ମତେ କହିଦିଅନ୍ତୁ,
ସେଥିପାଇଁ ହାଇକୋର୍ଟକୁ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିଲା।
ଆଜି
ସେଥିପାଇଁ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିଲା।
ମୁଖ୍ୟମନ୍ତ୍ରୀ
ଠିକ ଅଛି, ମୁଁ ନେବି। ଠିକ ଅଛି, ଆପଣଙ୍କ ମତ ନେବି। ଆପଣଙ୍କ ମତରେ ବିଜେପି ଦାୟୀ, କେନ୍ଦ୍ର ସରକାର ଦାୟୀ। ଆମ ସହିତ ମଧ୍ୟ ଅଛନ୍ତି ବିଜେପି ନେତା ଅଛନ୍ତି ପ୍ରକାଶ ରଥ ଅଛନ୍ତି। ଶ୍ରୀ ରଥ, ପ୍ରାଥମିକତା କ'ଣ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ? ଆପଣ ଯାହା କହୁଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଯାଇଛନ୍ତି, ମୋର୍ଚ୍ଚା ସମ୍ଭାଳୁଛନ୍ତି, ଏମିତିକି ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ହେଇଥିଲା, ଗୃହମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ଥିଲେ, ପୋଲିସ କମିଶନର ଥିଲେ, ବୈଠକ ହେଇଛି କିଛି ସମୟ ପୂର୍ବରୁ ଯେଉଁ ଅପଡେଟ୍ ମିଳିଛି ଆମକୁ। କିନ୍ତୁ ଏଠି ପ୍ରାଥମିକତା କ'ଣ, କିଭଳି ରୋକାଯାଇପାରିବ ବର୍ତ୍ତମାନ ଯେଉଁ ଦଙ୍ଗା ଉପୁଜିଛି?
ଦେଖନ୍ତୁ, ଦଙ୍ଗା ଆପଣ ଉପୁଜେଇବେ, ମୁଁ ଯାଇ ତାକୁ ଦଙ୍ଗାକୁ ପ୍ରଶମିତ କରିବି। ଏ କଥା ଯେଉଁ କଥା ଆମ ଆଦମୀର ପ୍ରବକ୍ତା କହିଲେ, ମୁଁ ତା କଥା ପଛକୁ ଆସିବି। ଆପଣ ଯେଉଁ କଥା କହୁଛନ୍ତି ପ୍ରାଥମିକତା କଥା, ପ୍ରାଥମିକତା କଥା ହେଉଛି ଯେ ଦିଲ୍ଲୀକୁ 1984 ଭଳି ଯେଉଁ କଥା କୋର୍ଟ ଆଜି କହିଛନ୍ତି ସେଭଳି କରିବାକୁ ଦିଆଯିବ ନାହିଁ। ଯେମିତି ଦଙ୍ଗାରେ ହେଇଥିଲା, ଏତେ ଶିଖ ମରିଥିଲେ ଗୋଟେ ଦିନରେ, ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ ଯେ, ନେତା କହିଲେ ଯେ ବଡ଼ ଗଛ ବରଗଛ ଉପୁଡ଼ିଲେ ବହୁତ ଗଛ କଥା ହେବ। ତେଣୁ ପ୍ରଥମ କଥା ହେଉଛି ଦଙ୍ଗାକୁ ଅଟକାଯିବ। ଯେହେତୁ ଆଜି NSA ଓହ୍ଲେଇଛନ୍ତି ଏବଂ ପୋଲିସ ମଧ୍ୟ ଓହ୍ଲେଇଛି, ଯେଉଁ ସାହିନବାଗର ଯେଉଁ ଇଫେକ୍ଟରେ, ସାଇଡ଼୍ ଇଫେକ୍ଟରେ ଯେଉଁ ଜାଫରାବାଗ ହେଉ, ଚାନ୍ଦବାଗ ହେଉ, ମୌଜପୁରୀ ହେଉ, ଯେଉଁଠି ଯେଉଁଠି ମୁସଲିମ ବହୁଳ ଅଞ୍ଚଳ ଏବଂ ଯେଉଁଠି ପ୍ରୟୋଗ କରାଯାଉଥିଲା, ପ୍ରଧାନମନ୍ତ୍ରୀ ଯେଉଁ କଥା ଇଲେକ୍ସନରେ କହିଥିଲେ ଯେ ସାହିନବାଗ ହେଉଛି ଗୋଟେ ପ୍ରୟୋଗ, ତେଣୁ ତା ପ୍ରୟୋଗଟାକୁ ପରୀକ୍ଷା କରୁଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭୋଟ ପାଇଲେ, 62ଟି ସିଟ୍ ନେଇକରି ଗଲେ, ପାଣି ସେ ଇଲେକ୍ଟ୍ରି ମାଗଣା ସବୁ, ଶିକ୍ଷା ଭଲ ହେଇଛି, ସବୁ ପାଇଲେ। ଦଙ୍ଗା ହେଲା ଏବଂ ଆମ ଦେଶରେ ଅତିଥି ଅଛନ୍ତି, ଆମେରିକାର ରାଷ୍ଟ୍ରପତି ଅଛନ୍ତି ବିଲ୍ କ୍ଲିଣ୍ଟନ, ଏ ଯେଉଁ ଅଛନ୍ତି ଟ୍ରମ୍ପ ଅଛନ୍ତି। ସେତିକିବେଳେ କ'ଣ ମୋଦି କହିବେ ଯେ ମୁଁ ଟ୍ୱିଟ୍ କରିବି ଏବଂ ପୋଲିସ ଲଗେଇବି? ପୋଲିସ ଅଛି ସେଠି। ଆମେ ପରା ସାହିନବାଗ ଯେଉଁମାନେ ବସିଛନ୍ତି ସେମାନେ ପରା କହୁଛନ୍ତି ଆମେ ସରକାରକୁ ମାନିବୁନି, ଆମେ ସୁପ୍ରିମକୋର୍ଟକୁ ମାନିବୁନି, ପାର୍ଲାମେଣ୍ଟରେ ଯେଉଁଟା ସର୍ବସମ୍ମତିକ୍ରମେ ପାସ୍ ହେଇଛି ଯେଉଁ CAA ଆଇନ ତାକୁ ଆମେ ମାନିବୁନି। ଯେଉଁମାନେ ଉସ୍କଉଛନ୍ତି, ଆଜି ଶାନ୍ତି ମାର୍ଚ୍ଚ କିଏ ବାହାର କରିଛି? ଆଜି ପ୍ରିୟଙ୍କା ଗାନ୍ଧୀ ଗୋଟେ ଶାନ୍ତି ମାର୍ଚ୍ଚ ବାହାର କରିଛନ୍ତି କେଉଁଠି? ରାଜଘାଟ ପର୍ଯ୍ୟନ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାଲି ଅମିତ ଶାହଜୀଙ୍କ ସାଙ୍ଗରେ ମିଟିଂ ସାରିଲେ, ଯାଇକି ବସିଲେ କେଉଁଠି? ରାଜଘାଟରେ। ତମେ ବୁଲିଲନି ଯାଇକିରି, ତମର ତ MLA 62 ଯାକ।
ହିଂସା ଉପୁଜିଲା, ତାର ଗୋଟେ ଛୋଟ ଆନ୍ସରଟା ମଧ୍ୟ, କାହିଁକି ହିଂସା ଉପୁଜିଲା? ଯେମିତି ବର୍ତ୍ତମାନ ଆମ ସହିତ ରଙ୍ଗାବାବୁ କହୁଛନ୍ତି କି ଏଥିପାଇଁ ବିଜେପି ଦାୟୀ, ବିଜେପି ହିଁ ଏଇ ଦଙ୍ଗା ପଛର କାରଣ, କପିଲ ମିଶ୍ରାଙ୍କ ନାଁ ନେଇଛନ୍ତି, କିନ୍ତୁ ଆପଣ କୁହନ୍ତୁ ହିଂସା ଉପୁଜିବାର କାରଣ କ'ଣ?
ହାଇକୋର୍ଟ ଆଜି ଭିଡିଓ ଦେଖିଛନ୍ତି, ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କାଲି ସୁଦ୍ଧା ଆକ୍ସନ ନିଅ।
ଆପଣ କୁହନ୍ତୁ ଆଜ୍ଞା।
ମୁଁ ଆନ୍ସର ଦେଇସାରେ ଆପଣ କହିବେ। ସିଏ ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟରେ ପାସ୍ ହେଲା।
ନାଇଁ, ଏବେର କଥା।
ମୁଁ ସେଇ କଥା ତ ଆରମ୍ଭ ହେଇଛି, ଆଉ କୋଉଠୁ ଆରମ୍ଭ ହେଇଛି?
ସର୍ବସମ୍ମତି ନୁହେଁ।
ସେଇ କଥାରୁ ଆରମ୍ଭ ହେଇଛି। ସାହିନବାଗରେ ସେଠି ମିଟିଂ, ସେଠି ସାହିନବାଗରେ ଜବରଦସ୍ତ ଗୋଟେ ରୋଡକୁ ବ୍ଲକ୍ କରିକି ବସାଗଲା ଏବଂ ସେଠି ଆଜାଦ ଦିଆଗଲା, ଆଲୋଚନା ଭାଷଣ ଦିଆଗଲା ଯେ ଆମେ କାଶ୍ମୀରରୁ ଆଜାଦ ଚାହୁଁ, ହିନ୍ଦୁମାନଙ୍କଠୁ ଆଜାଦ ଚାହୁଁ, ହିନ୍ଦୁସ୍ତାନରୁ ଆଜାଦ ଚାହୁଁ, ପାକିସ୍ତାନ ଜିନ୍ଦାବାଦ। ଏଇ କଥା ହେଲା। ରୁହନ୍ତୁ, ମୁଁ କହିସାରେ ଆପଣ କାହିଁ ସେମିତି ହେଉଛନ୍ତି? ମୁଁ କହିଲା ଭିତରେ ଆପଣ କହୁଛନ୍ତି। ସେଠୁ ପ୍ରୟୋଗ କରାଗଲା, ସେଠି କଂଗ୍ରେସର ସବୁତକ ନେତା ଗଲେ, ଶଶି ଥରୁଠୁ ଦିଗ୍ବିଜୟ ସିଂଠୁ ଆରମ୍ଭ କରି ସମସ୍ତେ ଗଲେ। ମନୀଷ ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ସେ କହିଲେ ମୁଁ ସାହିନବାଗର ସାଙ୍ଗରେ ଅଛି, ଯାହା ସୋଚ ସେଠି ମୁଁ ତା ସାଙ୍ଗରେ ଅଛି। ଏବଂ କମ୍ୟୁନିଷ୍ଟ ଏବଂ ଏବେ ଗୋଟେ ନୂଆ କ'ଣ ବାହାରିଛି, ଭୀମ ଆର୍ମି ବାହାରିଛି ଏବଂ ନିଜକୁ ଆଜାଦ ବୋଲି କହୁଛନ୍ତି ଏବଂ ହିନ୍ଦୁସ୍ତାନକୁ ଟୁକୁଡ଼େ ଟୁକୁଡ଼େ କରିବାକୁ ଚାହୁଁଛନ୍ତି। ସେଇମାନଙ୍କର ପ୍ରରୋଚନାରେ ମୁସଲିମମାନଙ୍କୁ ଭ୍ରମିତ କରାଯାଉଛି ଯେ ତୁମକୁ ଦେଶରୁ ବାହାର କରାଯିବ। କିଏ ସେ? ଏଠି ତ କଂଗ୍ରେସର ପ୍ରବକ୍ତା ଅଛନ୍ତି, ଏଠି ଆମ ଆଦମୀର ପ୍ରବକ୍ତା ଅଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି କୋଉଠି ସିଏରେ ଅଛି ଯେ ମୁସଲିମମାନଙ୍କୁ ଏଠୁ ଦେଶରୁ ବାହାର କରିଦିଆଯିବ?
କାଲି ଜେଡିୟୁ କୁ କିଏ ଭ୍ରମିତ କରିଛି?
କିଛି ସମସ୍ତେ ସିଏକୁ ରୁହନ୍ତୁ, ଏଠି ଆମେ ଆଲୋଚନା
ବିହାରରେ ଆପଣଙ୍କ ଏମଏଲଏ ଏନପିଆର କୁ ଏନଆରସି କୁ ବିରୁଦ୍ଧରେ
ଏନଆରସି କୁ କରିଛନ୍ତି, ସିଏ କୁ କରିନାହାନ୍ତି। ଆପଣଙ୍କ ପାଖରେ କିଛି ଖବର ନାହିଁ। ସିଏ କୁ ନବୀନ ପଟ୍ଟନାୟକ ଏନଆରସି ଲାଗୁ ହେଇନି।
ସିଏ କୌଣସି ମୂଲ୍ୟ ନାହିଁ।
ଏନଆରସି ଲାଗୁ କୋଉଠି ହେଲା? ଆପଣ କାହିଁକି
ବାରମ୍ବାର କହିଛନ୍ତି?
ଆସନ୍ତୁ, ଏବେର
ଆଜିର ଆଲୋଚନା ହେଉଛି ସିଏ ରାଜନୀତି। ଆଜିର ଆଲୋଚନା ସିଏ ରାଜନୀତି।
ଆଜ୍ଞା, ଯୋଉ 3 ଦିନ ହେଲା ଦିଲ୍ଲୀ ଯୋଉଭଳି ଜଳୁଛି, ସେଥିପାଇଁ ଆପଣ ଯେମିତି କହୁଛନ୍ତି କି ଆପ୍ ତରଫରୁ କୁହାଯାଉଛି କେନ୍ଦ୍ର ସରକାର ଦାୟୀ, ଆପଣ ମଧ୍ୟ କହୁଛନ୍ତି ଜାଣିକି ଜାଣିଶୁଣି ଉସ୍କା ଯାଉଛି। କାହିଁକି ଉସ୍କା ଯାଉଛି ଆପଣଙ୍କୁ ଲାଗୁଛି?
ଶ୍ରୀ ରଥ, ଆପଣଙ୍କୁ ଲାଗୁଛି କାହିଁକି ଉସ୍କା ଯାଉଛି?
ଉସ୍କା ଯାଉଛି ଯେହେତୁ ମୋଦି 303 ସିଟ୍ରେ ଆସିଲେ, କଂଗ୍ରେସ ସମାପ୍ତ ହେବାକୁ ଯାଉଛି ଏବଂ ଯେଉଁ ବାମପନ୍ଥୀ ଦଳ ତାର ନିଜତ୍ୱ ହରାଇବାକୁ ଯାଉଛି। ମୁଁ ଆମ୍ ଆଦମୀ କଥା କହିବିନି, ତାଙ୍କର ତ ବହୁତ ସ୍ୱପ୍ନ ଅଛି, ସେ ପ୍ରଧାନମନ୍ତ୍ରୀ ହେବେ ଆଉ 10 ବର୍ଷ ପରେ, 15 ବର୍ଷ, ସେ ଅଲଗା କଥା, ସେ କ'ଣ ହେବ ଦେଖାଯିବ। କିନ୍ତୁ ଏଇମାନେ ଯେହେତୁ ତାଙ୍କ ହାତରୁ କ୍ଷମତା ଖସୁଛି ଏବଂ ସିଏ ହେଇଗଲେ ଯେଉଁ ସଂଖ୍ୟାଲଘୁମାନଙ୍କୁ ଧରିକି ସେମାନେ ରାଜନୀତି କରୁଥିଲେ, ସେ ରାଜନୀତି ଆଉ ଚଳିବ ନାହିଁ, ସେ ରାଜନୀତି ହେଇପାରିବ ନାହିଁ। କାରଣ ମୁସଲିମମାନେ ମଧ୍ୟ ବୁଝୁଛନ୍ତି ଯେ ଟ୍ରିପୁଲ ତଲାକ କଥା ହେଲା, କାହା ଫରରେ ଗଲା? ମହିଳାମାନଙ୍କର, ମୁସଲିମ ମହିଳାମାନଙ୍କ ଯେଉଁ ଅତ୍ୟାଚାର କରାଯାଉଥିଲା ସେଇମାନଙ୍କର ସପକ୍ଷରେ ଗଲା, ସେମାନେ ଖୁସି ଥିଲେ। ପୁଣି ତାଙ୍କୁ ଭ୍ରମିତ କରାଯାଉଛି ଯେ ତମକୁ ଏଠୁ ବାହାର କରିଦିଆଯିବ। ଆଉ ଯଦି କୁହାଯିବ ତମକୁ ବାହାର କରିଦିଆଯିବ, ନାରା ଲାଗିବ ଏଠି ଆମର ଯେ ଏଠୁ ଆମେ ଆଜାଦି ଚାହୁଁଛୁ, ତାହେଲେ କ'ଣ କରାଯାଇପାରିବ?
ବିଜେପି ତରଫରୁ, ବିଜେପି ଉପରେ ମଧ୍ୟ ସେ ଆଲିଗେସନ ଲାଗୁଛି ଜାଣିଶୁଣି ହିଂସାକୁ ଉସ୍କା ଯାଉଛି। ଆପଣଙ୍କର ନେତା ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ପଥର ନେଇକି ପହଞ୍ଚି କହୁଛନ୍ତି, ହଁ ସେ
ହାଇକୋର୍ଟର ଜଜ୍ ଆଜି କହିଛନ୍ତି ଆଲିଗେସନ।
ପ୍ରଶ୍ନ ଶୁଣାଉନି।
ଆଲିଗେସନ କୋର୍ଟ ଅର୍ଥମନ୍ତ୍ରୀ କହୁଛନ୍ତି ଦେଶ କି ଗଦ୍ଦାର को ଗୋଲି ମାରୋ ସାଲୋ।
ହଁ, ଗଦ୍ଦାରକୁ ମରାଯିବ ନା ଆଉ କାହାକୁ ମରାଯିବ? ଗଦ୍ଦାରଙ୍କୁ ମାରିବା କଥା ମୁଁ ତ ଆଜି ବି କହୁଛି, ଗଦ୍ଦାରକୁ ମାରିବନି, ଚୋର, ହଁ, ଦେଶ ବିରୋଧୀଙ୍କୁ ମାରିବନି, ଆଉ କାହାକୁ ମାରିବ? ଆରେ ହଁ, ଗଦ୍ଦାର
ଆପଣ ଉସ୍କାଇଛନ୍ତି।
ଆରେ ଗଦ୍ଦାର, ଦେଶ କି ଗଦ୍ଦାର ମାନେ କିଏ? ଯିଏ ଦେଶ ବିରୁଦ୍ଧ, ହଁ, ତ ମାରିବ, ଗୁଳି ମରାଯିବା ଦରକାର।
ହଁ,
କହୁଛି ପରା, ଲୋକ କହୁଛନ୍ତି ଦେଶ କାହାକୁ ମାରିବେ? କାହାକୁ ମାରିବେ?
ଠିକ ଅଛି, ଠିକ ଅଛି, ଆସିବି।
କାହାକୁ?
ଗୋଳି ମାରିବା କଥା କହୁଥିଲେ।
ଦେଶ को गद्दार को गोली मारना चाहिए, मारे।
ହଁ।
ହଁ, ଅସୁବିଧା କଣ ଅଛି?
ନାଇଁ, ଗୋଟେ କଥା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ପ୍ଲିଜ, ପ୍ଲିଜ।
ମାରିବେ, ସେନା ଯେମିତି ମାରୁଛି ସେମିତି
ରଙ୍ଗା ବାବୁ, ରଙ୍ଗା ବାବୁ ରଙ୍ଗା ବାବୁ ଆଉ ପ୍ରକାଶ ବାବୁ, ଆପଣ ଉଭୟକୁ ଅନୁରୋଧ କରିବି ଜଣେ ପରେ ଜଣେ କରିବା, because ଆମ ପାଖରେ ଏତେ ସମୟ ନାହିଁ।
କହୁଛନ୍ତି ତାଙ୍କ ଇତିହାସ।
ଠିକ ଅଛି, ଏବେ ଯିବି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ପ୍ଲିଜ। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛି। ମୁଁ ଅପିଲ କରୁଛି ଆପଣ ସମସ୍ତଙ୍କୁ, ଯେମିତି ଆପଣମାନେ ଆପିଲ କରୁଛନ୍ତି, କିନ୍ତୁ ଏ ଆପିଲଟା ହୃଦୟର ସହିତ କରୁଛି କି ନାହିଁ ମୁଁ ଜାଣିପାରୁନି। ତେଣୁ ଜଣେ ପରେ ଜଣେ କରିବା, ଆଉ ଏ ପରିସ୍ଥିତି ନ ଉପୁଜିବ ସେଥିପାଇଁ ଆପଣମାନେ ସଲ୍ୟୁସନ୍ ଦେବେ। ତେଣୁ ଜଣେ ପରେ ଜଣେ ଆନ୍ସର ଦେବେ। ଲାଷ୍ଟ ରିକ୍ୱେଷ୍ଟ ମୁଁ କରୁଛି ଆପଣ ସମସ୍ତଙ୍କୁ। ଆଉ ମନୋରଞ୍ଜନ ବାବୁ, ଆପଣଙ୍କ ଉତ୍ତର ନେବି। ଯେତେବେଳେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହୁଛୁ, ସେଠି ସୋନିଆ ଗାନ୍ଧୀଙ୍କ ସେ ମନ୍ତବ୍ୟକୁ ଆପଣ କିଭଳି ଦେଖୁଛନ୍ତି? ସେଠି ଗୃହମନ୍ତ୍ରୀଙ୍କ ଇସ୍ତଫା ସେ ଦାବି କରୁଛନ୍ତି। ଗୋଟେ ପଟେ ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଶାନ୍ତି ଫେରି ଆସୁ, ସେ ଆପିଲ କରୁଛନ୍ତି, ଆଉ ଗୋଟେ ପଟେ ସୋନିଆ ଗାନ୍ଧୀ ପ୍ରେସମିଟ୍ କରୁଛନ୍ତି ବା ସିଏ ତାଙ୍କ ଉକ୍ତି ରଖୁଛନ୍ତି, ସେ କହୁଛନ୍ତି କି ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଥିପାଇଁ ସେ ଦାୟୀ।
ମୁଁ ଖାଲି ସଂକ୍ଷେପରେ ଗୋଟେ ଗୋଟେ କଥା କହୁଛି। ଆପଣ ଯେହେତୁ ସିଏ ରାଜନୀତି କଥା କହିଛନ୍ତି, ମୁଁ ତାକୁ ସଂକ୍ଷେପରେ କହିଦେଉଛି। ସିଏ ରାଜନୀତି ଏଇଥିପାଇଁ ହେଲା, ସିଏ ଯେଉଁ ଜିନିଷ ପାର୍ଲାମେଣ୍ଟରେ ପାସ୍ ହେଇଗଲା, ସେଥିରେ ବିଜେପିର ସଂଖ୍ୟା ଥିଲା, ସଂଖ୍ୟା ଅନୁସାରେ ସେ ଆସିଗଲା। କିନ୍ତୁ ଭାରତବର୍ଷର ଯେଉଁ ଧର୍ମନିରପେକ୍ଷ ଦେଶ ହିସାବରେ ଲୋକଙ୍କ ଭିତରେ ଯେଉଁ ମନ କିଣିବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ ସରକାର କରିନାହାନ୍ତି। ଯଦି ନ କଲେ ତାଙ୍କ ଉପରେ ସେ ବିଶ୍ୱାସ ରହିଲା ନାହିଁ ଲୋକଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଯେ ଏ ଆଇନରେ ଆମର କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଯାଇଛି। ସେ ତ୍ରୁଟି ଯେତେବେଳେ ଆସିଲା, ତାକୁ ସେମାନେ ଆନ୍ଦୋଳନ ଜରିଆରେ ବାହାରେ କରିବା ପାଇଁ ବର୍ତ୍ତମାନ ବି ଚଲେଇଛନ୍ତି ଏବଂ ତାକୁ ବାକି ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆଜି ଯେଉଁ ସାଇନବାଗ କଥା ହେଇଛି, ଆଜି ଜାଫରାବାଦରେ କଥା ଯେଉଁଟା ହେଲା, ଦିଲ୍ଲୀର ଯେଉଁ ଘଟଣାବଳୀ ହେଲା, ଇଏ ଅବିକା କଥା ନୁହେଁ। ସିଏ ହେଲା ପରଠାରୁ ଉତ୍ତରପ୍ରଦେଶଠୁ ଧରି ଭାରତବର୍ଷର ବିଭିନ୍ନ ଜାଗାରେ ଦଙ୍ଗା ମଧ୍ୟ ହେଇଛି ଏବଂ ତାକୁ ମଧ୍ୟ ପ୍ରଶମିତ କରାହେଇଛି। ଲୋକ କିଛି ପରିମାଣରେ ବୁଝିଛନ୍ତି ଯେ ଆକୁ କୋର୍ଟରେ ଆଶ୍ରୟ ନେବା। ତା ପରବର୍ତ୍ତୀ ଘଟଣା ହେଉଛି ବର୍ତ୍ତମାନ ଦିଲ୍ଲୀରେ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଆସିଛନ୍ତି, ସମସ୍ତେ ସେପଟେ ବ୍ୟସ୍ତ, ଏକଥା ମଧ୍ୟ ସତ୍ୟ। ସେପଟେ ସାଇନବାଗ ଉପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଆନ୍ଦୋଳନକୁ ଆମେ ବନ୍ଦ କରିପାରିବାର ଅଧିକାର ନାହିଁ, ସେମାନଙ୍କର ଗଣତନ୍ତ୍ର ଅଧିକାର ରହିଛି, କିନ୍ତୁ ସେମାନେ ରାସ୍ତାରୁ ହଟିଯିବା ଦରକାର। ତା ଉପରେ ମଧ୍ୟ ବିଚାର ଚାଲିଛି। ଏପଟେ ଯେତେବେଳେ ଜାଫରାବାଦ କଥା ଆସିଛି, ସେତେବେଳେ ଆପଣ ଦେଖନ୍ତୁ ଇଲେକ୍ସନ ବେଳେ ଯେଉଁ କାର୍ପେଟ ବମିଂ କରାଗଲା ଧୁମ୍ ଧୁମ୍ କରି, କିଏ କହିଲା ସେ ଯେଉଁ ଗଦାର କଥା କହୁଛନ୍ତି, ଗଦାର କିଏ? ସେ ଇଲେକ୍ସନରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ବିରୋଧରେ ଠିଆ ହେଇଛନ୍ତି, ତାଙ୍କୁ ଗଦାର କୁହାଯାଇଛି ଏବଂ ଗୋଲିମାର କୁହାଯାଇଛି। ତାପରେ କୁହାଯାଇଛି କାହାକୁ ନା ଯେଉଁ ସାଇନ୍ ବାଗରେ ଯେଉଁମାନେ ବସିଛନ୍ତି ତାଙ୍କ ଘରେ ପଶିବୁ, ତାଙ୍କୁ ରେପ୍ କରିବୁ, ଯେତେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସବୁ ମସଜିଦ୍ ଭାଙ୍ଗିଦେବୁ। ଇଏ ଯେଉଁ ଜିନିଷ ଆପଣ ଗୋଟେ ଧର୍ମୀୟ ଲୋକଙ୍କୁ, ଗୋଟେ ଜାତିର ଲୋକଙ୍କୁ ଆପଣ ତାକୁ ପ୍ରୋଭୋକ୍ କରେଇଲେ ଏବଂ ତାଙ୍କ ମନରେ ମଧ୍ୟ ଗୋଟେ ଘୃଣାଭାବ ସୃଷ୍ଟି କରେଇଲେ ଯେ ଆମେ ଏଠି ମାରିକି ତମକୁ ସାବାଡ଼ କରିବୁ, ତମେ ଆମକୁ ଦମନ କରିବାକୁ ପଡ଼ିବ, ଆମେ ରଖିବୁ। ଇଏ ଯେଉଁ ଚିନ୍ତାଧାରା, ତାକୁ ପ୍ରଶମିତ କରିବା ପାଇଁ ନା ଅମିତ ଶାହ, ନା ନରେନ୍ଦ୍ର ମୋଦି, ନା କୌଣସି ଲିଡର ଆସିଲେ। ଏବଂ ତାପରେ ନିର୍ବାଚନରେ ଏ କଥା କାର୍ପେଟ ବମିଂ ପରେ ହାରିଗଲେ ସେମାନେ।
ଆପଣ ଏବେ ଆସନ୍ତୁ।
ହାରିଗଲା ପରେ ଏଇ ସେଇ ପଏଣ୍ଟକୁ ମୁଁ ଆସୁଛି। ବର୍ତ୍ତମାନ ଉପର ରାଷ୍ଟ୍ରପତି ଅଛନ୍ତି ଦେଶର, ସେ welcome factor ଚାଲିଛି। ସେ ସମୟରେ ଆପଣ କିଏ ସେ ସେଠି, who is Kapil Mishra ସେଠି? ମୁଁ ଆଜି ପଚାରିବାକୁ ଚାହୁଁଛି। ସେଠି ଲୋକ ଆନ୍ଦୋଳନ କରୁଛନ୍ତି,
କପିଲ ମିଶ୍ରା କଣ କରିଛନ୍ତି ସେଟାକୁ ତ ଆଲୋଚନା କରିବା।
ଦେଖିଛନ୍ତି।
କିନ୍ତୁ ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ ଆଜ୍ଞା, ମନୋଜ ବାବୁ, ମନୋଜ ବାବୁ, ଏଇ ସ୍ଥିତିରେ ମୁଁ ସିଧା ଆପଣଙ୍କୁ ପଚାରିଲି କି ସୋନିଆ ଗାନ୍ଧୀଙ୍କର ମନ୍ତବ୍ୟକୁ କିଭଳି ଦେଖନ୍ତି ଆପଣ?
କୋର୍ଟ ଦେଖିଛନ୍ତି, ଆପଣ ବି ଦେଖୁଛନ୍ତି। ସୋନିଆ ଗାନ୍ଧୀ ସବୁ ସିଡବ୍ଲ୍ୟୁସି, ସୋନିଆ ଗାନ୍ଧୀଙ୍କ କଥା ନୁହେଁ, ସିଡବ୍ଲ୍ୟୁସି ବୈଠକ ବସିଲା ପରେ ଏ କଥା ଦେଖାଗଲା ଯେ 3 ଦିନ କାଳ, 23 ତାରିଖର ଇନସିଡେଣ୍ଟ, 23, 24, 25, ମାନ୍ୟବର ପିଏମ୍ ଅଛନ୍ତି ଦିଲ୍ଲୀରେ, ରାଷ୍ଟ୍ରପତି ଅଛନ୍ତି ଆମେରିକାର, home minister, entire government, total machinery ଅଛି, ପୋଲିସ ଅଛି, ସେମାନେ କୁଆଡ଼େ ଗଲେ? ଲୋକ ଆଜି ଚିଲଉଛନ୍ତି ସେଠି। ଯଦି କହୁଛନ୍ତି ଧର୍ମ ନିରପେକ୍ଷ ଅନୁସାରେ କଥା ହେଇଛି, ଆଜି ମୁସଲିମ ପରିବାର କହୁଛନ୍ତି।
ବର୍ତ୍ତମାନ ସମୟରେ କିଏ ବାହାରି ଯାଉ, କିଏ ଇସ୍ତଫା ଦେଇଦଉ, କିଏ ଦୋଷ କାହାର ତାକୁ ଖୋଜିବା ନା ସବୁ ଦଳଙ୍କର ଗୋଟେ ରେସ୍ପନ୍ସିବିଲିଟି ହଉଛି?
ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 23 ଲୋକଙ୍କର ପ୍ରାଣ ଗଲାଣି।
ନାଇଁ, ଯିଏ ଏଥିପାଇଁ ଦାୟୀ ସିଏ ତ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆ ହବା ଦରକାର। ଏଟାକୁ ସମସ୍ତେ ଦବା ଦରକାର। ସମସ୍ତେ ପ୍ରାଥମିକତା କୋଉଠି ଆପଣ କୁହନ୍ତୁ? ସବୁ ଦଳ ବର୍ତ୍ତମାନ ସମୟରେ ଯୋଉ ଶାନ୍ତି ଅପିଲ କରୁଛନ୍ତି, ସେ ଶାନ୍ତି ଅପିଲଟା କଣ ଆପଣମାନଙ୍କର ଅନ୍ତରର ସହିତ କରୁଛନ୍ତି, ସବୁ ଦଳ କରୁଛନ୍ତି, ନା ପ୍ରକୃତରେ ପରସ୍ପରକୁ ଦୋଷ ଦଉଛନ୍ତି? କାରଣ ଆପ୍ କଥା ମଧ୍ୟ କହିବେ। ବର୍ତ୍ତମାନ ଆମ ସହିତ ରଙ୍ଗାବାବୁ ଅଛନ୍ତି, ସେ ଯାହା କହୁଛନ୍ତି କି ପ୍ରକୃତରେ ଆମେ ଟ୍ୱିଟ୍ କରିଥିଲୁ, ଆମେ ଯିବା କଥା ସେଇ ସମୟରେ ଯେତେବେଳେ ଦଙ୍ଗା ହଉଥିବ ସେଇ ସମୟରେ କ'ଣ ମୁଖ୍ୟମନ୍ତ୍ରୀ ଯିବେ କି? ତ ଆଉ ଗୋଟେ କଥା ମୋତେ କୁହନ୍ତୁ, ରତନଲାଲଙ୍କ କଥା, ଯେ କନଷ୍ଟେବଳ ଯାହାଙ୍କର ମୃତ୍ୟୁ ହେଇଛି, ସେଇ ସମୟରେ ନିଜେ କେଜରିୱାଲ କହୁଛନ୍ତି ଆମେ ବହୁତ ଖୁସି, କାରଣ କେନ୍ଦ୍ର ସରକାର 1 କୋଟି ଦଉଛନ୍ତି, ଆମେ ବି 1 କୋଟି ଦଉଛନ୍ତି, ସେ ଏଇଥିରେ ବହୁତ ଖୁସି। ସେ କହିଛନ୍ତି ଏ କଥା। ଆପଣ କାଢିକି ଦେଖନ୍ତୁ, ଏ କଥା କାଢିକି ଦେଖନ୍ତୁ।
ଗୋଟେ ସିଲେଇ ମେସିନ୍ ଦିଅନ୍ତି।
କଣ କହିଛନ୍ତି?
ସେ କହିଛନ୍ତି ନା ନା, ତାଙ୍କ କଥା ଖୁସି ନୁହେଁ।
ରତନଲାଲ ମରିଗଲା, ଆମେ
ଅର୍ଥରାଶି ସହାୟତାକୁ ନେଇ ସେ ଖୁସି ପ୍ରକାଶ କରୁଛନ୍ତି ଯେ 1 କୋଟି ଆର୍ଥିକ ସହାୟତା ଦିଆଯାଇଛି, ଏଥିପାଇଁ ସେ ଖୁସି ବୋଲି କହୁଛନ୍ତି, କାରଣ କେନ୍ଦ୍ର ସରକାର ଦେଲେ, ସିଏ ଦେଲେ, ଆକୁ ନେଇ ସେ ଖୁସି ଜାହିର କରୁଛନ୍ତି।
ସେ କହିଛନ୍ତି ମୁଁ 1 କୋଟି ଦେଲି, ସେଥିପାଇଁ ଖୁସି।
ଆମେ ଦେଲୁ ଆଉ କେନ୍ଦ୍ର ସରକାର ଦଉଛନ୍ତି।
କେନ୍ଦ୍ର ସରକାର ଦଉଛନ୍ତି, ଖୁସିର କଥା।
ତ କଣ ଏଥିରେ ଖୁସି ଆପଣଙ୍କର କଣ ଲାଗୁଛି? ଆର୍ଥିକ ସହାୟତା ଦେବାଟା ଖୁସି ଆପଣଙ୍କର?
କେନ୍ଦ୍ର ସରକାର ଯଦି ସହାୟତା କରୁଛନ୍ତି,
ଆପଣ ମତେ ବୁଝେଇ ଦିଅନ୍ତୁ, ଏଇଟା କୋଉ ଖୁସିର କଥା? ଜଣଙ୍କ ଆପଣ ଦବା କଥା ନୁହେଁ କି?
ଗୋଟେ ଶହୀଦ ପରିବାରକୁ ଜଣେ ଦେଲା।
ତ ଏଇଠି ଆପଣ ଖୁସି ଜାହିର କରିବେ?
ନିଶ୍ଚିତ।
ଏଇଟା କୋଉ ମନୋଭାବ ମତେ ବୁଝେଇବେ ଆପଣ? ଆପଣ ବୁଝେଇବେ, କାରଣ ଗୋଟେ ପଟେ କପିଲ ମିଶ୍ରା, ନା ନା, ଶୁଣନ୍ତୁ, ମୁଁ ଜଣେ ସାଧାରଣ ଜନତା ହିସାବରେ ପ୍ରଶ୍ନ କରେ, ଏଇ ସମୟରେ ଆପଣଙ୍କ ମନୋଭାବ କଣ ରହୁଛି ସବୁଠୁ ଗୁରୁତ୍ୱ, କାରଣ ଆପଣ ମାନେ କିଏ ଟଙ୍କା ଦେଲେ ଆପଣ ଖୁସି ସେଇଟା ମହତ୍ଵ ରଖେନି, କିପରି ଦଙ୍ଗାକୁ ଆପଣ ରୋକିପାରିବେ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଶ୍ରୀ ରଥ, ଆଉ ଗୋଟେ କଥା, କରୱାଲ ନଗର କୁହନ୍ତୁ, ଖଜୁରୀ ଖାସ କଥା କୁହନ୍ତୁ, ଚାନ୍ଦବାଗ, ମହେଶପୁର, ଜାଫରାବାଦ, ସିଲମପୁର ଆଉ ଗୋକୁଲପୁରୀ, ସବୁ ଯେଉଁ ଜାଗାରେ ବିଜେପି ଜିତିଛି ସେଇ ସବୁ ଜାଗାରେ ହିଂସା ହେଇଛି। କାହିଁକି ହେଇଛି? ପ୍ରକୃତରେ ବିଜେପି ଯାହା କହୁଛି ଉସ୍କା ଯାଉଛି, ପ୍ରକୃତରେ ଉସ୍କା ଯାଉଛି? କାରଣ ବିଜେପି ଉପରେ ତ ଆଲିଗେସନ ଆସୁଛି କି କପିଲ ଯାହା କହିଛନ୍ତି ସିଏ ଗୋଟେ ପ୍ରକାର ଉସ୍କଉଛନ୍ତି, ଆଉ ପୋଲିସ ପ୍ରୋଟେକ୍ସନ ସେଠି ପୁରା ଫେଲ୍ ମାରିଛି, ପୋଲିସ ପ୍ରଶାସନ ପୁରାପୁରି ଫେଲ୍ ମାରିଛି।
ପୋଲିସର ଆପଣ ଖବର ଥିବ, ଆପଣ ତ ଏତେ ଖବର ରଖିଛନ୍ତି, ସବୁ ଖବର ଥିବ, 60 ଜଣ ଆହତ ହେଇକି ପଡ଼ିଛନ୍ତି। ରତନଲାଲ ମଲେ ହେଡ୍ କନେଷ୍ଟବଳ, ଜଣେ ଆଇବିର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର, ସିଏ ମରିଛନ୍ତି। ଆଇବି ଲୋକଙ୍କୁ ତ ଆଟଲିଷ୍ଟ କେହି ଜାଣିବା କଥା ନୁହଁ, ସେ ଲୁଚିକି ଥାଆନ୍ତି। ଆଜି ଖବର ଆସି ଏବଂ ପୋଲିସ ଫାଷ୍ଟ ଇନଫର୍ମେସନ୍ ଦେଇଛି, ଆମ୍ ଆଦମୀର ଲୋକାଲ କର୍ପୋରେଟର ନାସିର ଅହମ୍ମଦ, ସିଏ ଉସ୍କେଇକିରି ତାଙ୍କୁ ମାରିକିରି ନାଳରେ ପକେଇ ଅଭିଯୋଗ ହେଇଛି, ପ୍ରମାଣିତ ହେଇନି। ଆପଣ ଯେଉଁ କଥା କହିଲେ, ଯେଉଁ ଗୋଟେ ଜାଗା ଗୁଡ଼ିକରେ ବିଜେପି ଯେଉଁଠି ଯେଉଁଠି ଜିତିଛି, ବିଜେପି ଯେଉଁଠି ଯେଉଁଠି ଜିତିଛି ସେଠି ଅଟକଉଛି ଅରାଜକତାକୁ, ଯେଉଁଠି ଦେଶବିରୋଧୀ ଆନ୍ଦୋଳନ ହେଉଛି ତାକୁ ଅଟକଉଛି, ଯେଉଁଠି ଦେଶବିରୋଧୀ ସ୍ଲୋଗାନ ହେଉଛି ତାକୁ ଅଟକଉଛି।
କପିଲ ମିଶ୍ରଙ୍କ କଥା ଆସନ୍ତୁ, କୋଉ
କପିଲ ମିଶ୍ର, ମୁଁ ଏଇ କଥା ଜଷ୍ଟ ଆପଣଙ୍କ ଅନୌପଚାରିକ ଆଲୋଚନା ବେଳେ ମୁଁ କହୁଥିଲି, କପିଲ ମିଶ୍ରଙ୍କ ବାଇଟ୍ ଯାହା ଥିଲା, ସିଏ କହୁ, ମୁଁ ଯାହା ଦେଖିଛି, ଆପଣ ତାକୁ କ'ଣ ଯଦି ଅଲଗା ଦେଖିଥିବେ ବା ଅନ୍ୟମାନେ ଦେଖିଥିବେ କହିବେ, ସିଏ କହିଲେ ଯେ ଟ୍ରମ୍ପ ବର୍ତ୍ତମାନ ଆସିଛନ୍ତି ଅତିଥି, ସାଇନ୍ ବାଗରେ ସତୁଧଣୀ ରୋଡ଼ ଜାମ୍ ଏବଂ ସେଠି ତିନି ପଟୁ ରାସ୍ତା ଜାମ୍ କରାଯାଇଛି। ଯଦି ଜାଫରାବାଦରେ ସେମିତି ମଞ୍ଚ ବି କରାଯାଇଛି, ମଞ୍ଚ କରିଦିଆଯାଉଛି ଏବଂ ଏଠି ଲୋକ ବସିବେ, ସେମିତି ଆମେ ତାକୁ ବରଦାସ୍ତ କରିବୁ ନାହିଁ। 3 ଦିନ ଭିତରେ, ଯେହେତୁ ଟ୍ରମ୍ପଙ୍କର 3 ଦିନ ଥିଲା ରହଣି ଏଠି, 3 ଦିନ ପରେ ଆପଣ ତାକୁ ଉଠେଇ ଦିଅନ୍ତୁ, ନଚେତ ଆମେ ନିଜେ ଯାଇକି ଉଠେଇବୁ। ଏ କଥା କହିଛନ୍ତି। ମୁଁ ଏଟାକୁ ଅସ୍ୱୀକାର କରୁନି, ଅସୁବିଧା କଥା କ'ଣ ହେଲା?
ନାଇଁ, ଏଇଟା ଆପଣଙ୍କୁ ଲାଗୁନି ଗୋଟେ ଉସ୍କେଇଲା ପରେ ଯୋଉ ସ୍ଥିତି ଉପୁଜିଛି, ଏଇପରି ଜଣେ ଏଇପରି ମନ୍ତବ୍ୟ ଦେବା ଆପଣଙ୍କୁ ଲାଗୁଛି ଠିକ ଅଛି ଏଇଟା?
ସେତେବେଳେ ତ କିଛି ସ୍ଥିତି ଉପୁଜି ନଥିଲା।
ନାଇଁ, ଆପଣଙ୍କୁ ଲାଗୁଛି ଯୋଉ ଟାଇପର ସେ କହୁଛନ୍ତି
ସାହିନ ବାଗରେ 70 ଦିନ ହେଲାଣି ବସିଛନ୍ତି, ସେଠି କଂଗ୍ରେସର ସବୁତକ ନେତୃତ୍ୱ ଯାଉଛନ୍ତି, କହୁଛନ୍ତି ଆମେ ଠିକ ଅଛି।
ଯେତେବେଳେ ଟ୍ରମ୍ପ ଆସିଛନ୍ତି, ଯେତେବେଳେ ସିଏ କଥା କହୁଛନ୍ତି, ପ୍ରକୃତରେ ଇଣ୍ଟେଲିଜେନ୍ସ ଫୋର୍ସ କଥା ଉଠୁଛି, ପୋଲିସ କଥା ଉଠୁଛି, ସେମାନଙ୍କ ପାଖରେ କ'ଣ ଖବର ରହୁନି?
ମୁଁ ଆପଣଙ୍କୁ କହିଲି ନା, 60 ଜଣ ପୋଲିସ ଆହତ ହୋଇକି ପଡ଼ିଛନ୍ତି। ରତନଲାଲ ମଲେ, ଆଇବିର ଜଣେ ପୋଲିସ ମରିଛନ୍ତି, ଡିସିପି କୋମାରେ ଅଛନ୍ତି, ଶର୍ମା ଅଛନ୍ତି କୋମାରେ। ପୋଲିସ ନିଜେ ପରା ଯାଇକି ଲାଠି ଧରିକିରି ଲଢ଼େଇ କରୁଛି ବନ୍ଧୁକ ଆଗରେ। ସେ ଯେଉଁ କ'ଣ ଶାହରୁଖ ଖାଁ ଟେରିଷ୍ଟ, ଶାହରୁଖ ଖାଁ, ଶାହରୁଖ ଖାଁ ଟେରରିଷ୍ଟ 8 ରାଉଣ୍ଡ ଗୁଳି ଚଲାଉଛି ପୋଲିସ ଉପରକୁ।
ନାଇଁ, ଯେତେବେଳେ ଆପଣ ନିଜେ କୁହନ୍ତୁ, ଏଇ କଥା ଯଦି ଆଉ ଜଣେ କିଏ କହିଥାନ୍ତା, ଆଉ କୋଉ ଦଳର କହିଥାନ୍ତା, ଆପଣ ଆକୁ ଏମିତି ସହନଶୀଳତା ଭାବେ ନେଇଥାନ୍ତେ କି ଘର ସାମ୍ନାରେ ଜଣେ ବସି ଆମ କାମ ହେଲା ତାକୁ ଉଠେଇବା, ଏ କଥା କହିଥାନ୍ତେ? ଆପଣ ଲାଗୁଛି ଜଣେ ନେତା ଏଇଭଳି ଏଇଭଳି ଭାବେ କଥା କହିବ, ଯୋଉ ସମୟରେ ଦଙ୍ଗା ହିଂସା ଏସବୁ ଉପୁଜିବା କଥା ଉଠୁଛି, ଯୋଉ ସମୟରେ ଗୋଟେ ଅହିଂସାର ବାତାବରଣ, ହିଂସାର ବାତାବରଣ ରହିଛି, ସେଇ ସମୟରେ ଜଣେ ନେତା ଏଇଭଳି କହିବ, ସେଠି ପୋଲିସର ଦାୟିତ୍ୱ କ'ଣ ରହୁନି କି?
ଘର ସାମ୍ନାରେ ବସିଲେ କିଛି ଅସୁବିଧା ନାହିଁ। ଘର ସାମ୍ନାରେ ଦେଖନ୍ତୁ, ସାହିନ ବାଗରେ ବିଗତ 70 ଦିନ ଧରିକି ରୋଡ ବନ୍ଦ, ଜାମିଆ ଇସଲାମରେ ଭୀଷଣ ଗଣ୍ଡଗୋଳ। ତା ପୂର୍ବରୁ ସେ ଗୋଲକପୁରୀ ହଉ, ମୌଜବିହାର ହଉ, ସେଠି ସବୁ ବସ୍ ପଡ଼ି ଦେଇଥିଲେ, ପୋଲିସକୁ ମାଡ଼ ହେଇଥିଲା, ଲୋକଙ୍କୁ ମାଡ଼ ହେଇଥିଲା। ଯେତେବେଳେ ସିଏ ଆରମ୍ଭ ହେଲା ଏବଂ ସାହିନବାଗ ଆରମ୍ଭ ହେଲା, ସେ କଥାଟାକୁ ପୋଲିସ ଚାପିକି ରଖିଥିଲା। ଆଉ କ'ଣ ପୋଲିସ କ'ଣ ଯାଇକି ଗୁଳି ମାରିଥାନ୍ତା କି? ପୋଲିସ କ'ଣ ସମସ୍ତଙ୍କୁ ଏଇ ଯୋଉ ଲେଡିସ୍ ମାନଙ୍କୁ ଆଗରେ ବସେଇକି, ନାନୀ ଆଉ ଦାଦି ମାନେ ଯୋଉମାନେ ହଲାଲା
ଏଠି ନେତାଙ୍କ ଦାୟିତ୍ୱ ବଢିଯାଉଛି, ଏଠି ନେତାଙ୍କ ଦାୟିତ୍ୱ ବଢିଯାଉଛି, ନେତା ସେଠି
ଠିକ କଥା, ସେଠି ଗୋଟେ ନିର୍ବାଚିତ ସରକାର ଅଛି, 62 ଜଣ ଏମଏଲଏ ଅଛନ୍ତି। ଦଙ୍ଗା ଲାଗିଲା ବେଳେ କୁଆଡ଼େ ଗଲେ? କ'ଣ ସେମାନେ କଲେ? ଆମ୍ବୁଲାନ୍ସ ପଠେଇଲେ ସେଠି ଯାଇକିରି ଲୋକଙ୍କୁ ନେଇକିରି, ମଲା ଲୋକଙ୍କୁ ନେଇକିରି ହସ୍ପିଟାଲ ନେଇକି ପଠେଇଲେ।
ଆପଣଙ୍କୁ ପୁରା ଠିକ ଅଛି, ତାଙ୍କ ଆଚରଣ ଠିକ।
ମୁଖ୍ୟମନ୍ତ୍ରୀ କାଲି
ମନୋରଞ୍ଜନ ବାବୁ, ଆପଣ କିଭଳି ଦେଖନ୍ତି? ସେ ତ ପୋଲିସ କରୁଥିଲା, ପୋଲିସ ପାରିଲାନି, ସେଥିପାଇଁ ଜଣେ ନେତା ଯାଇକି କଲେ, ଇଏ ଯୁକ୍ତିକୁ ଆପଣ କିଭଳି ଦେଖନ୍ତି?
ଯୁକ୍ତି ହେଉଛି ଏହା, ଭାରତବର୍ଷ ରାଜଧାନୀ, ଇଏ ସେନ୍ସିଟିଭ ଜିନିଷ। ଗୋଟେ ଜିନିଷକୁ ପ୍ରୋଭୋକ କରାଗଲା, ପୁରା ତାକୁ ପୁରା ପ୍ରିପେୟାର କରାଗଲା ଯେ ଆମେ ଏଇ ଜିନିଷକୁ କରିବା ପାଇଁ ଆଗେଇବା। ଏବଂ ତାକୁ ପ୍ରବେଶ ବର୍ମା ସେ ପରଦିନ ମଧ୍ୟ କହୁଛନ୍ତି, ଚାଲ ମାର୍ଚ୍ଚ କରିବା ଟୁୱାର୍ଡସ୍ ଇଏ, ସବୁ ମସଜିଦ୍ ଭାଙ୍ଗିବା। କପିଲ ମିଶ୍ର କହୁଛନ୍ତି ଏଇ କଥା। ତାପରେ କ'ଣ ହବ? ଆପଣଙ୍କର ସୋସିଆଲ ମିଡିଆ, ଆପଣଙ୍କର ମେସେଜ, ଇଏ ତ ପୁଣି ଚାଲିଛି ନା ଲୋକ।
ନାଇଁ, ଯଦି କୁହାଯାଉଛି ପୋଲିସ କରୁଥିଲା, ପୋଲିସ ଯଦି ଫେଲର ମାରୁଛି ବୋଲି ଆମେ ବୁଝିବା, କାରଣ ଯଦି ପୋଲିସ ପାରୁନି, ନେତା ଯାଇ ପହଞ୍ଚୁଛନ୍ତି ବୋଲି ଯୁକ୍ତି କରାଯାଏ, ତାହେଲେ ପୋଲିସର ଦାୟିତ୍ୱ କ'ଣ ରହୁଛି? ପୋଲିସ ଫେଲ ମାରୁଛି ବୋଲି ମଧ୍ୟ ମାନିବାକୁ ପଡ଼ିବ।
ପୋଲିସର ଅସହାୟତା ସେଠି ପୋଲିସ ନିଜେ ପ୍ରକାଶ କରୁଛି। ଯେତେବେଳେ କପିଲ ମିଶ୍ର କଥା କହୁଛନ୍ତି, ତାଙ୍କ ପାଖରେ 3 ଘଣ୍ଟା ସମୟ ଦେଲୁ ଯେତେବେଳେ ନ କରିବା ପାଇଁ, ସେଠି ସେ କପିଲ ମିଶ୍ର ଭଳିଆ ଲୋକକୁ ତଳେ କୁଚଲ ଦେବା କଥା। ଏଭଳିଆ ଦେଶଦ୍ରୋହୀ ଲୋକକୁ ଇଏ କରିବା କଥା ନୁହେଁ, ଯିଏ ଜାତି ଜାତି ଧର୍ମ ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛି। ଇଏ ଯେ ୟୁଜଲେସ୍ ଲିଡର, ତାକୁ ପ୍ରଶ୍ରୟ ଦେବା କଥା ନୁହେଁ।
ଠିକ ଅଛି।
ସେ ପୋଲିସ ଗାୟତ୍ରୀ, ସେ ପୋଲିସ ଅଫିସର ଉପରେ ମାନ୍ୟବର କୋର୍ଟ ମାଗିଛନ୍ତି ଏବଂ ଦେଖିଛନ୍ତି ସେ କଥା, ସେ ମଧ୍ୟ ଆକ୍ସନ ହବ।
ମୁଁ ଗୋଟେ ଖାଲି ଗୋଟିଏ
ଆଜ୍ଞା, କୁହନ୍ତୁ।
ଗୋଟିଏ ଲାଇନ୍।
କୁହନ୍ତୁ, ତାପରେ ରଙ୍ଗବାବୁ।
ଯୋଉ କଥା କପିଲ ମିଶ୍ର କହିଲେ, ତାଙ୍କ ଆଗରେ ହଜାର ହଜାର ଲୋକ ଥିଲେ ଯେଉଁମାନେ ସାହିନ ଯୋଉ ଜାଫରବାଦରେ ଯୋଉ ନୂଆ କରି ସାହିନବାଗ କରିବାକୁ ଚାହୁଁଥିଲେ, ତାକୁ ବିରୋଧ କରୁଥିଲେ। ସେ ଜଣେ ଲିଡର, ଲୋକାଲ ଲିଡର ଏବଂ ତାଙ୍କ ଲୋକଙ୍କ ସ୍ୱାର୍ଥକୁ ସେ ଦେଖୁଥିଲେ। କପିଲ ମିଶ୍ର କହିଲେ ଠିକ ଅଛି, ସେଟା କୋର୍ଟ ବିଚାର କରିବ କ'ଣ ହେଇଛି କ'ଣ ନାହିଁ। ଏ ଯୋଉ ଚିଦାମ୍ବରମ ଯାଇକି ଜାମିଆରେ ଏବେ ଯାଇ କହିଲେ ଯେ ଯଦି ତମର ପୋଲିସ ଅଟକେଲା ଅଟକେଲା, କିନ୍ତୁ ଚୁପ୍ ରୁହନି, ବାହାରିକିରି ଘରୁ ଆନ୍ଦୋଳନ କର।
କମ ସେ କମ ଆପଣ ଏତିକି ତ ଆପଣଙ୍କୁ ମାନିଲେ,
ସୋନିଆ ଗାନ୍ଧୀ ରାମଲୀଳା ମଇଦାନରେ ବସିକି ମିଟିଂରେ କହିଲେ ଯେ ସିଏ ବିରୁଦ୍ଧ, ସିଏ ସିନା ଜିତିଗଲା ବିଜେପି, କିନ୍ତୁ ଘରୁ ବାହାରିକିରି ଆନ୍ଦୋଳନ କରାଯାଉ ଯେକୌଣସି ଯେ ପର୍ଯ୍ୟନ୍ତ ଏ ସିଏକୁ ନିଆଯାଏ ନାହିଁ, ୱାପସ ନିଆଯାଏ ନାହିଁ। ସେଇ ଦିନଠୁ ଆରମ୍ଭ ହୋଇଛି ଯେତେକ ସାହିନବାଗ, କରୋଲବାଗ, ସେ ଯେଉଁ ଚାନ୍ଦବାଗ ଏବଂ ଲକ୍ଷ୍ନୌ, ଆପଣଙ୍କର ବିହାର, ଏଠି ତାମିଲନାଡ଼ୁ, କେତେ ଆପଣ ଜାଣିଛନ୍ତି, ଖବର ଅଛି ନା ନାଇଁ, ତେଲେଙ୍ଗାନାରେ କେତେ ଲୋକ ମରିଛନ୍ତି, କେତେ ଘର ଭାଙ୍ଗି ଦିଆଯାଇଛି ସେଠି ହିନ୍ଦୁଙ୍କର।
ଏମିତିକି 84 ଦଙ୍ଗା କଥା ମଧ୍ୟ ଉଠିଲାଣି କି କଂଗ୍ରେସକୁ ମଧ୍ୟ କୁହାଯାଉଛି 84 ଦଙ୍ଗାରେ ଯେଭଳି ସ୍ଥିତି ହେଇଥିଲା, ପୁଣି ସେମିତି ଉପୁଜିବ କି?
ସୁପ୍ରିମକୋର୍ଟ କହିଲା ଏଇ କଥା ଟିକେ ପଚରା ଯାଉ।
ଠିକ ଅଛି।
ସୁପ୍ରିମକୋର୍ଟ କହିଲା ଆମେ 1984ର ଶିଖ ଦଙ୍ଗା କରେଇଦବାକୁ ରାଜି ନୁହଁ।
ରଙ୍ଗବାବୁ। ଠିକ ଅଛି। ରଙ୍ଗବାବୁ, ବର୍ତ୍ତମାନ ସମୟରେ ଆପଣ କହିଲେ କି ପ୍ରଧାନମନ୍ତ୍ରୀ ବହୁତ ଲେଟ୍ରେ ହେଲେ ମଧ୍ୟ କାହିଁକି ଶାନ୍ତି ଅପିଲ କଲେ, ଏତେ ଲେଟ୍ରେ କଲେ, କିନ୍ତୁ ଏ ସମୟରେ ଆପଣଙ୍କୁ ଲାଗୁନି କି ଆପର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି? ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ଉପୁଜିଛି, ନିଜେ ମଧ୍ୟ ଯିବା, ସବୁ ଦଳ ସମାନ ଭାବରେ ଭାଗିଦାର ହେବା ଆଉ ବର୍ତ୍ତମାନ ସମୟରେ ଶାନ୍ତି ଫେରି ଆଣିବା ଗୋଟେ କର୍ତ୍ତବ୍ୟ ରହୁଛି କି ନାହିଁ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଗତକାଲି ରାତି ସାରା ମୁଖ୍ୟମନ୍ତ୍ରୀ ଶୋଇନାହାନ୍ତି, ହସ୍ପିଟାଲ ଯାଉଛନ୍ତି, ଆମ୍ବୁଲାନ୍ସ ପଠାଉଛନ୍ତି ଏବଂ ସର୍ବଦଳୀୟ ମିଟିଂ ଡାକିଛନ୍ତି, ତାର ଫଟୋ ବାହାରିଛି। ଏବଂ ତାଙ୍କର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଏବଂ ଅଲଗା ଏମଏଲଏ ମାନେ ନିଜ ନିଜ ଏରିଆରେ ବସି ସର୍ବଧର୍ମ ମିଟିଂ କରାଉଛନ୍ତି। ଯଦି କିଏ, ମୁଁ କହିବା କଥା, ସେ କପିଲ ମିଶ୍ର ହଉ କି ଆମ୍ ଆଦମୀ ପାର୍ଟିର ହଉ କି କଂଗ୍ରେସର ହଉ, ଯଦି କିଛି ଶୁଣନ୍ତୁ, ଯଦି କେହି କିଛି କଲେ ଆରେଷ୍ଟ ହିମ୍ ନା, ତାଙ୍କୁ ଆରେଷ୍ଟ କରନ୍ତୁ ନା।
କମ ସେ କମ ଏତିକି ତ ଶୁଣିକି ଗୋଟେ ଖୁସି ଲାଗୁଛି। ସେଇ ଜିନିଷ ଶୁଣିବାକୁ ଚାହୁଁଥିଲି ଆଜ୍ଞା।
ସିଏ କହିଲେ ଆମେ କରିବୁ।
ହଁ, ଏକ୍ଜାକ୍ଟଲି।
ଭାଇ, ଆନ୍ଦୋଳନକୁ ବିଜେପିର ବହୁତ ଭୟ।
ନାଇଁ, ମବକୁ କଣ୍ଟ୍ରୋଲ କରିହବନି।
ନା ସ୍ୱାଧୀନତା ସମୟରେ ସେମାନେ ଆନ୍ଦୋଳନ ସପକ୍ଷରେ ଥିଲେ ନା ବର୍ତ୍ତମାନ ଅଛନ୍ତି।
ମବକୁ କଣ୍ଟ୍ରୋଲ କରିହବନି।
ଗୋଟେ ଆଇନ ପାସ୍ ହେଇଛି, ଜରୁରୀ ପରିସ୍ଥିତି ତ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା, କାହିଁ ତାକୁ ତାହେଲେ ବିରୋଧ କରୁଥିଲେ? ପାର୍ଲାମେଣ୍ଟରେ ଯାହା ଗୃହୀତ ହେଇଥିବ ତାକୁ ବିରୋଧ କରିବେନି? ଏ କି କଥା? ଖାଲି ପ୍ରବେଶ ବର୍ମା, ଅନୁରାଗ ଠାକୁର ଯିଏକି ଦେଶର ଅର୍ଥମନ୍ତ୍ରୀ, ସେ କହୁଛି,
ମତେ ସିଧାସଳଖ କୁହନ୍ତୁ କି
ସେ
ଆପଣ ମତେ
ରାଜନୀତି ହଉଛି କି ନାହିଁ?
କହୁଛନ୍ତି।
ରାଜନୀତି ହଉଛି କି ନାହିଁ ମତେ କୁହନ୍ତୁ ଆଜ୍ଞା।
ନା, ନା, ଆପଣ ମତେ ଟିକେ କହିଦିଅନ୍ତୁ।
ମନୀଷ ସିସୋଦିଆ କଣ କହିଲେ? ସେ ଯୋଉ ସର୍ଜିଲ ଇମାମ କଣ କହିଲା?
ସେଠି ରୁହନ୍ତୁ, କହ୍ନେଇ କୁମାର କ'ଣ କହିଲା?
ସର୍ଜିଲ ଇମାମ, ଶୁଣନ୍ତୁ ଶୁଣନ୍ତୁ, ଆରେ ବାବା,
ସେ ଭୀମ ଆର୍ମିର ସେ ଯୋଉ ଆଜାଦ, କ'ଣ ନୂଆ ଗୋଟେ ଆଜାଦ ହେଇଛି ରାବଣ, ସିଏ କ'ଣ କହିଲା?
ଆରେ ବାବା, ମତେ ଶୁଣନ୍ତୁ।
ସେଗୁଡ଼ା ନା ପଶୁନି ନା ଶୁଭୁନି, ତମ ମାଇଣ୍ଡକୁ ଆସୁନି?
ସର୍ଜିଲ ଇମାମ କହିଲା, ଆକୁ ଆରେଷ୍ଟ କଲେ।
ହଁ, କ'ଣ କିଏ ଆରେଷ୍ଟ କରିବ?
ଶୁଣ, ପ୍ଲିଜ କହିବାକୁ ଦିଅନ୍ତୁ।
କିଏ ଆରେଷ୍ଟ କରିବ?
ଶୁଣନ୍ତୁ, ସର୍ଜିଲ ଇମାମ କହିଲା, ତାକୁ ଆରେଷ୍ଟ କଲେ।
ସିସୋଦିଆ କହିଲେ,
କହ୍ନେୟା କୁମାର କହିଲେ, ତାଙ୍କୁ ଆରେଷ୍ଟ କରିଥିଲେ।
ସିସୋଦିଆ,
ଭୀମ ଆର୍ମି କହିଲେ, କପିଲ ମିଶ୍ର କ୍ୟା ସିସୋଦିଆ କ'ଣ କହିଲେ? ଆମେ ସେ ଦାବି ସାଙ୍ଗରେ ସହମତ ଅଛୁ, ଆମେ ତ ପାର୍ଲାମେଣ୍ଟରେ ବି ସପୋର୍ଟ କରୁଛୁ।
ହଁ, ଦାବି ମାନେ ଘର ଚାରିପଟୁ ରୋଡ ବନ୍ଦ କରିକିରି ଆମ୍ବୁଲାନ୍ସ ଛାଡ଼ିବୁନି, ସ୍କୁଲ ପିଲାଙ୍କୁ ଛାଡ଼ିବୁନି, ଏଇଟା ସିସୋଦିଆ ଅଛନ୍ତି।
ଆରେ ବାବା, ରୋଡ ଯଦି ବନ୍ଦ ହେଲା, ରୋଡ ଯଦି ବନ୍ଦ ହେଲା, ଆପଣ ଖୋଲିଲେନି, ଆପଣ ଖୋଲିଲେନି।
ଖୋଲିଲା ପରେ ଆଜି କାନ୍ଦିବ, ଆମ ଦାଦି ଆଉ ନାନୀକି ମାଇଲେ, ପୋଲିସକୁ ମାଇଲେ, କହିଲେ କାନ୍ଦିବ।
ଯେତେବେଳେ କିଏ ମିଛ କଥାଟା କୁହନ୍ତୁନି, ଏଇଟା ସବୁ ପୋଲିସକୁ ମାରିଲେ, ଆପଣ ଛାଡ଼ିଦେଲେ।
ଆରେ ମୁଖ୍ୟମନ୍ତ୍ରୀ ଆପଣ କହିଲେ ଯେ କାଲି ଆମ୍ବୁଲାନ୍ସ ପଠେଇଲେ, ମଲା ଲୋକଙ୍କୁ ଆମ୍ବୁଲାନ୍ସ ନେଇ ପଠେଇଲେ।
ଆପଣ ବର୍ତ୍ତମାନ କୋର୍ଟର ବିଚାର
ଆରେ ରାଜଘାଟରେ ଯାଇ ବସୁଛନ୍ତି, କି ମିଟିଂ କରୁଥିଲେ ସିଏ? ଯଦି ପ୍ରଧାନମନ୍ତ୍ରୀ ଲେଟ୍ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ବା ତାଙ୍କ ରାଜ୍ୟ ସେ ପରେ ସେଠି ମୁଖ୍ୟମନ୍ତ୍ରୀ ତାଙ୍କର 62ଟା MLA କରୁଥିଲେ କ'ଣ?
କହିବି। ଗାୟତ୍ରୀ, ଟିକେ କହିବାକୁ ଦେବେ କି?
ମୁଁ ଆପଣଙ୍କୁ ହଁ କୁହନ୍ତୁ, ମୁଁ
ଠିକ ଅଛି। ଆଉ
ନା ନା ନା,
ପଚାରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏମିତି ଆଲୋଚନା ହେବନି ନା।
ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମିଛକୁ ବାରମ୍ବାର ରିପିଟ୍। ମୁଁ ତ କହିଲି ନା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ପଠଉଛନ୍ତି, ତାଙ୍କର ମନ୍ତ୍ରୀମାନେ, MLA ମାନେ ଶାନ୍ତି କମିଟି କରୁଛନ୍ତି। ଆଉ କ'ଣ କରିବେ? ଯେ ଢେଲା ଆଗରେ ଛିଡ଼ା ହେବେ?
ଠିକ ଅଛି, ମୁଁ ଆଉ ଅଳ୍ପ ସମୟ ଅଛି, କିନ୍ତୁ ମୁଁ ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି।
ଆପଣଙ୍କ ଗୋଡ଼ସେ ଆସି ମାରିବ? କଥା ହଉଛି ଇଏ ନୂଆ ଜିନିଷ। ମୋତେ କୁହନ୍ତୁ, ସ୍ୱାଧୀନତା ପରଠାରୁ ଗୋଟିଏ ନେତା ଦେଖେଇ ଦିଅନ୍ତୁ, ଜଣେ ମନ୍ତ୍ରୀ କହିବ ଖୋଲାଖୋଲି ଗୋଲି ମାର।
ହୁଁ ହୁଁ ହୁଁ
କାହାକୁ କାହାକୁ ଆଉ ହଁ କହିବନି?
ଗୋଟିଏ କଥା, ଯାହାକୁ ହଉ, ଲୋକଙ୍କୁ କହିବ ଗୋଲି ମାର, ଆପଣ ଦଙ୍ଗା କରୁଛନ୍ତି
ନାଇଁ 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 ନାଇଁ, ପ୍ଲିଜ
ଗଦ୍ଦାରଙ୍କୁ ମୁଁ ତ ଏବେ
ଗାୟତ୍ରୀ,
ସ୍ୱାଧୀନତା ପରଠାରୁ।
ପ୍ଲିଜ
କହୁଛି,
ଗୋଟିଏ କଥା
ପ୍ଲିଜ, ପ୍ରକାଶ ବାବୁ,
ଗଦ୍ଦାରଙ୍କୁ ଗୋଲି
ଗଦ୍ଦାରଟା
ପ୍ରକାଶ ବାବୁ,
ମାର
ଆପଣମାନେ ଦେଶ ସାଙ୍ଗରେ କରିଛନ୍ତି
ପ୍ରକାଶ ବାବୁ,
ମୁଁ କହୁନି,
ନା
ପ୍ରକାଶ ବାବୁ,
ଟିକେ ଟିକେ ଶୁଣନ୍ତୁ
ସ୍ୱାଧୀନତା
ଆଟଲିଷ୍ଟ ହଁ
ଶୁଣନ୍ତୁ।
ସମୟରେ।
ହଁ, କୁହନ୍ତୁ କୁହନ୍ତୁ।
ଆଜି ହୋମ ମିନିଷ୍ଟର କଥା ଟିକେ ରଙ୍ଗାବ ଗୋଟେ ମିନିଟ୍।
ସ୍ୱାଧୀନତା ସମୟରେ ଆମେ ଆପଣଙ୍କର
ଦେଶର ଗଦ୍ଦାର।
ସୋନିଆ ଗାନ୍ଧୀ ଏଇଥିପାଇଁ କହୁଛନ୍ତି, ଯେଉଁ ଆନ୍ଦୋଳନ କଥା କହୁଥିଲେ, ସିଏ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଚିଠା ନିଆଯିବ ଆନ୍ଦୋଳନ କଥା, ରାସ୍ତାକୁ ଆସିବା ପାଇଁ ଏବଂ ଶାନ୍ତିପୂର୍ଣ୍ଣ।
ହୁଁ
ଆଜି ବି ତାମିଲନାଡ଼ୁରେ ଆନ୍ଦୋଳନ ହେଇଛି, ଆଜି ବି ବମ୍ବେରେ ହେଇଛି, ଏସବୁ
ହୁଁ
ସବୁ ଦେଶଦ୍ରୋହୀ।
ସତ୍ତ୍ୱେ ବି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ଜାଗାରେ କଥା ହେଇନି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି।
ଆପଣ ଏକୁଟିଆ ସଚ୍ଚା ଦେଶପ୍ରେମୀ।
ୱେଷ୍ଟ ବେଙ୍ଗଲରେ ଚାଲିଛି ମମତା ବାନାର୍ଜୀଙ୍କ ନେତୃତ୍ୱରେ, ସେଠି ବି କୌଣସି ଦଙ୍ଗା ହେଉନାହିଁ।
ହୁଁ ହୁଁ
ଏଠି ହୋମ ମିନିଷ୍ଟରଙ୍କ କଥା ଉଠିଲା, ହୋମ ମିନିଷ୍ଟର କହୁଛନ୍ତି ସଭାରେ, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ଦେଶର ଜନସାଧାରଣ ତାଙ୍କର ସିଏ ଇଏ କଷ୍ଟୋଡିଆନ ହୋମ ମିନିଷ୍ଟର, ସେ ଲୋକଙ୍କୁ ଚ୍ୟାଲେଞ୍ଜ କରିବେ?
ହୁଁ ଠିକ ଅଛି ଆଜ୍ଞା, ଠିକ ଅଛି। ଲାଷ୍ଟ ମନ୍ତବ୍ୟ ସମସ୍ତଙ୍କର ନେବି, କାରଣ ଆପଣମାନେ ଆଟଲିଷ୍ଟ ଏତିକି ତ ସମସ୍ତେ ମାନିଲେ କି ବର୍ତ୍ତମାନ ସମୟରେ ସମସ୍ତେ ଏକଜୁଟ ହେବା ଦରକାର, କାରଣ ଯେଉଁ ସ୍ଥିତି ଉପୁଜିଛି ତାକୁ ନେଇ ପରେ ହୁଏତ ରାଜନୀତି କରାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଶାନ୍ତି ଆପିଲ କରିବା ଦରକାର, ସାଧାରଣ ଜୀବନଯାତ୍ରା ସମସ୍ତଙ୍କର ସ୍ୱାଭାବିକ ହେବା ଦରକାର।
ସେଥିପାଇଁ କୁହାଗଲା ହୋମ ମିନିଷ୍ଟର is responsible, ସେ ତାଙ୍କ ଇସ୍ତଫା ଦିଅନ୍ତୁ ନିଶ୍ଚିତ ଭାବରେ।
ସମସ୍ତଙ୍କର ଗୋଟେ ଛୋଟ ଛୋଟ ମନ୍ତବ୍ୟ ନେବି। ମନୋଜ, ପ୍ରଥମେ କଂଗ୍ରେସର ଦାୟିତ୍ୱ କ'ଣ ରହିବା ଦରକାର ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଶାନ୍ତି ମାର୍ଚ୍ଚ ପାଇଁ ପ୍ରୟାସ ଚାଲିଛି।
କଂଗ୍ରେସ ରାଜନୀତି କରୁଛି କି ନାହିଁ ସିଧାସଳଖ?
ଲୋକଙ୍କର ଜୀବନହାନି ହଟିବ ଏବଂ ଯେଉଁ ଦଙ୍ଗାରେ ଯେଉଁ କ୍ଷୟକ୍ଷତି ଘଟିବ ତା ଅପୂରଣୀୟ, ତାକୁ କେହି ପୂରଣ କରିପାରିବେ ନାହିଁ।
ନାଇଁ, କଂଗ୍ରେସ ରାଜନୀତି କରୁଛି କି ନାହିଁ ଆପଣଙ୍କୁ ଲାଗୁଛି?
ରାଜନୀତି ଏଠି କିଛି ନାହିଁ।
ଠିକ ଅଛି।
ଏଠି ଯେଉଁ ଚ୍ୟାଲେଞ୍ଜ କଥା ହେଉଛି ତାକୁ ଷ୍ଟପ୍ କରିବା ଦରକାର ଏବଂ ଦେଶର ଶାନ୍ତି ଶୃଙ୍ଖଳା ବ୍ୟାହତ ହେବା ଦରକାର।
ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ରକାଶ ବାବୁ, ଗୋଟେ ଲାଷ୍ଟ ମେସେଜ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ନାଗରିକଙ୍କ, ଆଜି ଟ୍ରମ୍ପ କହିକିରି ଗଲେ ଯେ ସମସ୍ତ ଧର୍ମ ପ୍ରତି ଏଠି ଭାରତରେ ସମ୍ମାନ ରହିଛି, ପ୍ରଧାନମନ୍ତ୍ରୀ ସବୁ ଧର୍ମକୁ ସମ୍ମାନ କରନ୍ତି ଏବଂ ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି। ସବୁଠୁ ସଂଖ୍ୟାଲଘୁମାନଙ୍କୁ ବେଶୀ ଫଣ୍ଡ ଦିଆଯାଇଛି ଚଳିତ।
କପିଲ ମିଶ୍ର ପରି ଲୋକକୁ କାହିଁକି ଆପଣ ବରଦାସ୍ତ କରୁଛନ୍ତି?
କପିଲ ମିଶ୍ର କ'ଣ କହିଲେ? ମୁଁ ବାରମ୍ବାର ସେ କଥା କହୁଛି। କପିଲ ମିଶ୍ର କ'ଣ କହିଲେ?
ନାଇଁ, କାହିଁକି ବରଦାସ୍ତ କରୁଛନ୍ତି? କାହିଁକି ନା ଆପଣ ଯୋଉ କହୁଛନ୍ତି ଯା ନାଇଁ, ସିଏ କ'ଣ ଡିସିସନ ନେବେ?
କହିଲେ ଏଠି ଆଉ ଗୋଟେ ସାଇନ୍ ବା କରିବାକୁ ଦିଆଯିବ ନାହିଁ।
ନାଇଁ, ସିଏ କ'ଣ ଡିସିସନ ନେବେ ଆଜ୍ଞା?
ସେ କିଏ? ସେ
ସିଏ
ସେ ଡିସିସନ
କିଏ କହିବାକୁ?
ଗୋଟେ ନେତା, ସିଏ
ନେବେ
ଯେତେବେଳେ କୋର୍ଟ,
କିଏ କ'ଣ
ଯୋଉ ସମୟରେ ମବ୍ ଉଠୁଛନ୍ତି।
ସେ ନେତା,
ଲୋକାଲ, ସିଏ ଗୋଟେ ନିର୍ବାଚନ ମଣ୍ଡଳୀର
ଆଜ୍ଞା
ଆରେ ତାକୁ ହୋମ ମିନିଷ୍ଟର
ନେତା,
ସେ ନେତା
ଆଜ୍ଞା, ରଙ୍ଗାଚରଣ,
ନିଜେ କହିଛନ୍ତି ଯେ ଯାଆନ୍ତୁ ଏତେ
ନିର୍ବାଚନ
ଯେତେବେଳେ କୋର୍ଟରେ
କ୍ଷତି ହେଇଛନ୍ତି।
ରଙ୍ଗାଚରଣ, ନାଇଁ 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 ନାଇଁ, ଲାଷ୍ଟ କମେଣ୍ଟ, ଲାଷ୍ଟ ମତେ ଛାଡ଼ନ୍ତୁ, ମତେ ଛାଡ଼ନ୍ତୁ।
ବିଚାରାଧୀନ ଅଛି, ଆପଣ ଦେଶ ସାରା ଦଙ୍ଗା କରିବେ? ଅର୍ଥନୀତି GDP
କୋର୍ଟ
ରଙ୍ଗବାବୁ, ରଙ୍ଗବାବୁ
4.5% ହେଇଥିଲା,
କହିଛି ସର୍ଜିଲ ଇମାମ,
ପ୍ଲିଜ,
ଅନଏମ୍ପ୍ଲୟମେଣ୍ଟ 42 ବର୍ଷର
କୋର୍ଟ କହିଛି ସିସୋଦିଆ,
ରଙ୍ଗବାବୁ ପ୍ଲିଜ, ଆଜ୍ଞା
ସବୁଠୁ ରେକର୍ଡ ଭାଙ୍ଗିଲା।
କୋର୍ଟ କହିଛି
ରଙ୍ଗବାବୁ, ରଙ୍ଗବାବୁ
ଆପଣ ଏଠି ହିନ୍ଦୁ
ସୋନିଆ ଗାନ୍ଧୀ,
ଲାଷ୍ଟ ମନ୍ତବ୍ୟ, ଲାଷ୍ଟ ମନ୍ତବ୍ୟ, ରଙ୍ଗବାବୁ,
ମୁସଲମାନ ଦଙ୍ଗା କରିବେ ସଦାବେଳେ?
କୋର୍ଟ କହିଛି ପ୍ରିୟଙ୍କା ଗାନ୍ଧୀ, ସମସ୍ତଙ୍କର ଚେକ୍।
ରଙ୍ଗବାବୁ ଲାଷ୍ଟ ମନ୍ତବ୍ୟ, ପ୍ଲିଜ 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 ପ୍ଲିଜ, ଲାଷ୍ଟ ମନ୍ତବ୍ୟ ଦିଅନ୍ତୁ, ଲାଷ୍ଟ ମନ୍ତବ୍ୟ।
ଆପଣଙ୍କ ହିନ୍ଦୁ ମୁସଲମାନ କଥାକୁ ଦିଲ୍ଲୀବାସୀ ରିଜେକ୍ଟ କଲେ। ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ ଆପଣ ଏସବୁ କରୁଛନ୍ତି, ଦିଲ୍ଲୀବାସୀଙ୍କ ଉପରେ ବଦଲା ନେଉଛନ୍ତି, ଆପଣଙ୍କ କଥାକୁ ରିଜେକ୍ଟ କଲେ ବୋଲି।
ଠିକ ଅଛି, ଲାଷ୍ଟ ମନ୍ତବ୍ୟ। ଠିକ ଅଛି ରଙ୍ଗବାବୁ, ଆପ୍ କଥା କୁହନ୍ତୁ, ଆପ୍ କଥା କୁହନ୍ତୁ,
ରଙ୍ଗାବାବୁ ଲାଷ୍ଟ।
ସାତଟା ଏମପି ଅଛନ୍ତି, ବଦଲା ନେବ।
କାହିଁକି କହିବାକୁ ପଡ଼ିଲା ହାଇକୋର୍ଟକୁ କି ଯାଆନ୍ତୁ ଦଙ୍ଗା ଅଞ୍ଚଳ ବୁଲନ୍ତୁ? ଏତିକି ତ ଗୋଟେ କାହିଁକି ଆପଣ ମତେ ଦିଅନ୍ତୁ, ଆପଣ ମତେ ଦିଅନ୍ତୁ, ଆପଣ ଏଥିରୁ ବାଦ ପଡୁଛି।
ନିଶ୍ଚିତ ହାଇକୋର୍ଟ, ଆପଣ କଥାକୁ ଶୁଣନ୍ତୁ। ହାଇକୋର୍ଟ ଦିଲ୍ଲୀ ସରକାରଙ୍କୁ ତିରସ୍କାର କରିନି।
ନାଇଁ ନାଇଁ,
ହାଇକୋର୍ଟ ତାର ଡାଇରେକ୍ଟିଭ ଦେଇଛି କ'ଣ କ'ଣ କରାଯିବା ଉଚିତ।
ହଁ,
ହାଇକୋର୍ଟ ବରଂ ବର୍ଷିଛନ୍ତି ୟାଙ୍କ ଉପରେ,
ହାଇକୋର୍ଟ କହିଛି
ଇଚ୍ଛା ଶକ୍ତିର ଅଭାବ,
ଦିଲ୍ଲୀ ପୋଲିସ
ଦିଲ୍ଲୀ
ଇଚ୍ଛା ଶକ୍ତିର ଅଭାବ।
କମିଶନରଙ୍କୁ କହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ସମୟ ସରିଯାଇଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରାଳୟ କ'ଣ କରୁଥିଲେ, ଯଦି ଏତେ ଖବର ଅଛି ହାଇକୋର୍ଟ
ଏକଥା କହିଲେ
ମନୋରଞ୍ଜନ ଦାସ ଥିଲେ ଆମ ସହିତ,
କଥା କହିଛି।
ମୋ ପାଖରେ ପ୍ରିଣ୍ଟ ଅଛି ତାର।
କଂଗ୍ରେସ ସ୍ପୋକ୍ସ ପର୍ସନ ପ୍ରକାଶ ରଥ ଥିଲେ ଆମ ସହିତ, ବିଜେପି ନେତା ରଙ୍ଗାଚରଣ ପ୍ରଧାନ ଆପ୍ର ସ୍ପୋକ୍ସ ପର୍ସନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ସିଏର ରାଜନୀତି, ଯାହାର ପ୍ରଭାବ ରହୁଛି ବର୍ତ୍ତମାନ ସମୟରେ ଦିଲ୍ଲୀରେ, ସ୍ଥିତି କିଭଳି ସ୍ୱାଭାବିକ ହେବ, ସୁଧୁରିବ, ତାକୁ ନେଇ ପ୍ୟାନେଲିଷ୍ଟ ମତ ରଖୁଥିଲେ। କିନ୍ତୁ ଆମେ ସମସ୍ତେ ଆପିଲ କରିବା ବା ଚାହିଁବା କି ଶୀଘ୍ର ସ୍ଥିତି ସୁଧାର ହେଉ ବା ସ୍ଥିତିରେ ସୁଧାର ଆସୁ, ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କ ଜୀବନଯାତ୍ରା କିଭଳି ଠିକ୍ ଭାବେ ବା ସ୍ୱାଭାବିକ ଭାବେ ଫେରି ଆସୁ, ତାକୁ ନେଇ ଆମେ ଆପିଲ କରିବା। ସମୟ ସରିଛି, ଡିବେଟ୍କୁ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।